ନମସ୍କାର, ମୁଁ ସଞ୍ଜୀବ କୁମାର ସାମନ୍ତରାୟ, ବାଇବେଲ ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ପ୍ରଭୁଙ୍କ ନାମକୁ ବିଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମର ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି ଏବଂ ଏହି ଦିନମାନଙ୍କରେ ଆମକୁ ବହି ଆଣିଛନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଅନେକ ବିଷୟ ବିଷୟରେ ଶିକ୍ଷା ଦେଲେ, କିନ୍ତୁ ସେ ସମସ୍ତ ଭିତରେ ଶେଷରେ ଯେତେବେଳେ ସେ ଜଗତରୁ ଯାଉଛନ୍ତି, ତାଙ୍କର ପରିତ୍ରାଣ କାର୍ଯ୍ୟକୁ ସେତେବେଳେ ସାଧନ କରିସାରିବା ପରେ, କାଲବରୀ କ୍ରୁଶକୁ ଯାଇ ମୃତ୍ୟୁବରଣ କରିବା ପରେ, ତୃତୀୟ ଦିବସରେ ମୃତ୍ୟୁର ନାହୁଡ଼ ଭାଙ୍ଗି ଉଠିବା ପରେ, ଯେତେବେଳେ ସମସ୍ତ କାର୍ଯ୍ୟକୁ ସେ ସମାପ୍ତ କରୁଛନ୍ତି ଏବଂ ଈଶ୍ୱରଙ୍କ କତିକି, ପିତାଙ୍କ କତିକି ସ୍ୱର୍ଗକୁ ଯାଉଛନ୍ତି, ସେତେବେଳେ ସେ ଅନେକ ପ୍ରକାର ସମ୍ବାଦ ଦେଉଛନ୍ତି। ଏବଂ ତା ମଧ୍ୟରୁ ଯେଉଁ ସମ୍ବାଦ ସେ ଆମକୁ ଦେଲେ, ସେ ସମ୍ବାଦ ଥିଲା ଯେ ମୁଁ ତୁମ୍ଭମାନଙ୍କୁ ଅନାଥ କରି ଯାଉନାହିଁ, ମୁଁ ତୁମ୍ଭମାନଙ୍କୁ ଏକାକୀ କରି ଯାଉନାହିଁ, ମୁଁ କିଛି ସମୟ ପାଇଁ ତୁମ୍ଭଠାରୁ ଅଲଗା ହେଉଛି, ମୁଁ କିଛି ସମୟ ପର୍ଯ୍ୟନ୍ତ ତୁମ ପାଇଁ ଯାଉଛି ଗୋଟେ ସ୍ଥାନକୁ, ଆଉ ସେ ସ୍ଥାନରେ ସ୍ଥାନ ପ୍ରସ୍ତୁତ କରିବି, କିନ୍ତୁ ଅତି ଶୀଘ୍ର ମୁଁ ଆସିବାକୁ ଯାଉଛି। ଯଦି ଆମେ ଦେଖିବା ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବାଇବେଲରେ ଲେଖାଯାଏ, ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ ତାର 11 ଏବଂ 12 ପଦ, ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯେଉଁ ଯେଉଁ ଚିହ୍ନ, ଯେଉଁ ଯେଉଁ ଲକ୍ଷଣ ଏବଂ ଜଗତରେ ଯାହା ଯାହା ହେବ, ତାଙ୍କ ଆସିବା ପୂର୍ବରୁ ସେ ସମସ୍ତ ବିଷୟ ଯାହା ଯାହା କହିଥିଲେ, ଏଭ୍ରି ସାଇନ୍ସ ଆଜି ଆମେ ଦେଖୁଛୁ ପ୍ରତିଫଳ ହେଉଛି। ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ପ୍ରସ୍ତୁତ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଆମର ପରିବାରକୁ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଖ୍ରୀଷ୍ଟ ଆସୁଅଛନ୍ତି। ଏଥର କେଉଁମାନଙ୍କ ପାଇଁ ଆସିବେ? ତାଙ୍କର ଲୋକମାନଙ୍କ ପାଇଁ ଆସିବେ, ତାଙ୍କର ମଣ୍ଡଳୀ ପାଇଁ ଆସିବେ। ସେ ବର ସଦୃଶ ଆସୁଛନ୍ତି ତାଙ୍କର କନ୍ୟା ପାଇଁ। ସେଥିପାଇଁ ଆମେ ପ୍ରସ୍ତୁତ ହେବା, ଆମେ ପ୍ରସ୍ତୁତ ହେବା କନ୍ୟା ଭଳି ବରଙ୍କ ସହିତ ଦେଖା କରିବା ପାଇଁ। ଆମେ ପ୍ରସ୍ତୁତ ହେବା ଯାହାଙ୍କୁ ଆମେ ପ୍ରଭୁ ବୋଲି ଡାକୁଛୁ, ଯାହାଙ୍କ ସହିତ ଜୀବନ ସାରା ଆମେ ଚାଲୁଛୁ, ଯାହାଙ୍କୁ ଆମେ ଅତି ଭଲ ପାଉଛୁ ବୋଲି ଆମେ କହୁଛୁ। ମୋର ପ୍ରିୟ ବନ୍ଧୁଗଣ, ଦିନ ଆସିବ ସେଇ ପରମେଶ୍ୱରଙ୍କ ପୁତ୍ରଙ୍କ ସହିତ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଦିବାରାତ୍ର ଅହରହ ଅନନ୍ତ କାଳର ଜୀବନ ସେ ଆମକୁ ଦେବାକୁ ଯାଉଛନ୍ତି। ଯଦି ଆମେ ଦେଖିବୁ, ଆଜି ମଧ୍ୟ ଧରାପୃଷ୍ଠରେ ପ୍ରଭୁ ଯୀଶୁଙ୍କର ସେ ଶୂନ୍ୟ କବର ସବୁଠୁ ବଡ଼ ସାକ୍ଷୀ ଯେ ସେ ମୃତ ନାହାନ୍ତି, ମାତ୍ର ସେ ଜୀବିତ। ଯେତେବେଳେ ତାହାଙ୍କର ମୃତ୍ୟୁ ପରେ ତୃତୀୟ ଦିବସରେ ଲୋକମାନେ ଯାଇକିରି, ତାଙ୍କର ଶିଷ୍ୟମାନେ ସେମାନେ ଖୋଜୁଛନ୍ତି ଯୀଶୁଙ୍କର ଶରୀରକୁ, ଦୂତ ଦେଖା ହେଇ କହୁଛନ୍ତି, ବଡ଼ ଆନନ୍ଦର କଥା, ଆଉ ସେଇ ଆନନ୍ଦର କଥା ଏହି ଯେ ମୃତମାନଙ୍କ ମଧ୍ୟରେ ଜୀବିତଙ୍କୁ ତୁମ୍ଭେ କାହିଁକି ଖୋଜୁଅଛ? ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଜଗତରେ ଦେଖୁଛୁ ସମସ୍ତ ବିଷୟ ମୃତ। ଆଜି ଆମେ ଜଗତରେ ଦେଖୁଛୁ ଏଭ୍ରିଥିଙ୍ଗ is dead, ସମସ୍ତ ବିଷୟ ନେଗେଟିଭ। କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ କତିକି ଆସୁଛୁ, ଆଜି ଜଗତରେ ଯାହା କିଛି ହେଇଯାଉ, ଆମେ ମନେ ରଖିବା ଆବଶ୍ୟକ, God is sitting on the throne. ଈଶ୍ୱର ଅଛନ୍ତି ଏବଂ ସମସ୍ତ ବିଷୟ ତାଙ୍କର ଅଧୀନରେ ଅଛି। ଆଜି ଜଗତରେ ଭିନ୍ନ ଭିନ୍ନ ବିଷୟ ଆମେ ଦେଖିପାରୁ। ଆଜି ଜଗତରେ ଭିନ୍ନ ଭିନ୍ନ ବିଷୟ ଆମେ ଦେଖୁଛୁ, ଯାହା ହୁଏତ ଆମେ କେବେ ଆଶା କରିନଥିଲୁ। କିନ୍ତୁ ମନେ ରଖନ୍ତୁ, ସମସ୍ତ ବିଷୟ ଉପରେ ପରମେଶ୍ୱରଙ୍କ ଶକ୍ତି ଅଛି, ସମସ୍ତ ବିଷୟ ଉପରେ ପରମେଶ୍ୱରଙ୍କର ଅନୁଗ୍ରହର ହସ୍ତ ରହିଛି। ସେ ସବୁ ବିଷୟ ଦେଖୁଛନ୍ତି, ସେ ସବୁ ବିଷୟ ଜାଣିଛନ୍ତି। ମୋ ଜୀବନରେ ଆଜି ଯାହା ହେଉଛି, ଆପଣଙ୍କ ଜୀବନରେ ଯାହା ହେଉଛି, ଏ ଧରାପୃଷ୍ଠରେ ପ୍ରତ୍ୟେକ ଲୋକଙ୍କର ଜୀବନରେ ଆଜି ଯାହା ହେଉଛି, ମନେ ରଖନ୍ତୁ ଜଣେ ଅଛନ୍ତି, ସେ ଦେଖୁଛନ୍ତି। ଏବଂ ତାହାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କ'ଣ? ସେ ପ୍ରତିଜ୍ଞା କରୁଛନ୍ତି, ଦେଖ ମୁଁ ଶୀଘ୍ର ଆସୁଅଛି, I am coming soon. ସେ କହୁଛନ୍ତି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
ପ୍ରଭୁ ଜାଣିଥିଲେ ଯେତେବେଳେ ଜଗତ ତାର ଶେଷ ସମୟ ଆଡ଼କୁ ଯିବ, ସେତେବେଳେ ଧାର୍ମିକ ଲୋକମାନେ ମଧ୍ୟ ପ୍ରଭୁଙ୍କର ପାଇଁ ବଞ୍ଚିବେ, କିନ୍ତୁ ତଦନୁସାରେ ସମାନ୍ତର ଭାବରେ ଅଧର୍ମଚରଣ ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ପ୍ରଭୁ କହୁଛନ୍ତି, ଯେ ଧର୍ମାଚରଣ କରୁଛି, ଯେ ଧର୍ମାଚାରୀ, ସେ ଆହୁରି ଧର୍ମାଚରଣ କରୁ। କାରଣ ପ୍ରଭୁ କହିଲେ ଗୋଟେ ସମୟ ଆସିବ, ଗୋଟେ ସମୟ ଆସିବ ଯେଉଁ ସମୟରେ ମୁଁ ଆଦେଶ ଦେବି ଦୂତମାନଙ୍କୁ, ଆଉ ସେମାନେ କ'ଣ କରିବେ ନା ଏହି ସମସ୍ତ ଜଗତ ଭିତରୁ ଆମ୍ଭର ଲୋକମାନଙ୍କୁ ଅଲଗା କରିଦେବେ। କ'ଣ ପାଇଁ? କେଉଁଠିକି ପ୍ରଭୁ ନେବାକୁ ଯାଉଛନ୍ତି? ପ୍ରଭୁ ତାହା ପ୍ରତିଜ୍ଞା କରିଛନ୍ତି। କ'ଣ ପ୍ରମିସ୍ କରିଛନ୍ତି? ଆପଣ ଯଦି ଦେଖିବେ ପବିତ୍ର ବାଇବେଲ ଯୋହନ ସୁସମାଚାର ତାର 14 ଅଧ୍ୟାୟ ତାର 3 ପଦରେ ପ୍ରଭୁ କହୁଛନ୍ତି, ମୁଁ ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ଆମେ ଦେଖିଲୁ ପ୍ରଭୁ ପ୍ରଥମେ କହୁଛନ୍ତି ଯେ ତୁମ୍ଭେମାନେ ବ୍ୟସ୍ତ ହୁଅ ନାହିଁ, ଜଗତରେ ସମସ୍ତ ବିଷୟ ଚାଲିବ, କିନ୍ତୁ ମୁଁ ତୁମକୁ ପ୍ରତିଜ୍ଞା କରୁଛି ଯେ ମୁଁ ଶୀଘ୍ର ଆସୁଅଛି। ପ୍ରଭୁ କହୁଛନ୍ତି ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଆଉ ପ୍ରଭୁ କହୁଛନ୍ତି ମୁଁ ଖାଲି ହାତରେ ଆସୁନାହିଁ। ମୋ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଜଣେ ବନ୍ଧୁଙ୍କ ଘରକୁ ଯାଉ, ଯେତେବେଳେ ଜଣେ ବନ୍ଧୁଙ୍କ ସହିତ ଆମର ମିଳନ ହୁଏ, ଆମେ ଖାଲି ହାତରେ ଆସୁନା। ଭାରତୀୟ ସଂସ୍କୃତି ଅନୁସାରେ ଆମେ ଜାଣିଛୁ ମିଠା ନେଇକି ଯିବା ବା କିଛି ଗୋଟେ ଉପହାର ନେଇକି ଯିବା। ତାହା ଠିକ୍ ସେଇ ପ୍ରକାର ଭାବରେ ପ୍ରଭୁ ଯାଇଛନ୍ତି, କିନ୍ତୁ ପ୍ରଭୁ ପୁନର୍ବାର ଆସିବାକୁ ଯାଉଛନ୍ତି। ଆଉ ପ୍ରଭୁ କହୁଛନ୍ତି ମୋର ପିଲାମାନେ, ପ୍ରଭୁ କହୁଛନ୍ତି ମୋର ଦାସମାନେ, ପ୍ରଭୁ କହୁଛନ୍ତି ହେ ମୋର ସାଧୁଗଣ ମଣ୍ଡଳୀ, ଦେଖ ମୁଁ ଖାଲି ହସ୍ତରେ ଆସୁନି, ତୁମ୍ଭମାନଙ୍କ ନିମନ୍ତେ ପୁରସ୍କାର ନେଇ ଆସୁଛି। ଆଉ ପ୍ରଭୁ ସେ ପୁରସ୍କାର ନେଇକି ଆସୁଛନ୍ତି, ବିଶ୍ୱାସ କରନ୍ତୁ। କାରଣ ଆମେ ଯେତେ କଷ୍ଟ ସହିଛୁ, ଆମେ ଯେତେ ନିନ୍ଦା ଅପମାନ ଭିତରେ ଯିବୁ, ସେ ସମସ୍ତର ପୁରସ୍କାର ରହିଛି। ଆଉ ସେଥିପାଇଁ ପ୍ରଭୁ ଏ ସ୍ଥାନରେ କହୁଛନ୍ତି ଏକ ପଦରେ ମଧ୍ୟ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ କହୁଛନ୍ତି ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଆଜି ଜଗତରେ ବାସସ୍ଥାନ ଖଣ୍ଡେ ପାଇବା ପାଇଁ ଆମେ କେତେ କଷ୍ଟ କରୁଛୁ, କେତେ ଦିନ ସାରା ପରିଶ୍ରମ କରୁଛୁ, ପଇସା ଅର୍ଜନ କରୁଛୁ, ମାସ ମାସ ବର୍ଷ ବର୍ଷ ସେ ଅର୍ଥକୁ ସଞ୍ଚୟ କରୁଛୁ, ତାପରେ ଘରଟି ତୋଳୁଛୁ ବା ଜାଗାଟି କିଣୁଛୁ। କିନ୍ତୁ ଚିନ୍ତା କରନ୍ତୁ, ପ୍ରଭୁ କହୁଛନ୍ତି ସ୍ୱର୍ଗରେ ତୁମ ପାଇଁ ଗୋଟେ ଘର ରହିଛି, ସ୍ୱର୍ଗରେ ତୁମ ପାଇଁ ଏକ ବାସସ୍ଥାନ ରହିଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ମନ ଦୁଃଖିତ ଥାଇପାରେ ଯେ ଏଇ ଜଗତରେ ମୋର ନିଜର ଗୋଟେ ଘର ନାହିଁ। ଆଜି ଆପଣଙ୍କର ମନ ଦୁଃଖିତ ଥାଇପାରେ ଯେ ଜଗତରେ ମୁଁ ରହୁଛି ଗୋଟେ ସ୍ଥାନରେ, କିନ୍ତୁ ମୋର ନିଜର ବୋଲି କିଛି ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁଙ୍କ ଉପରେ ଯେହେତୁ ଆପଣ ବିଶ୍ୱାସ କରିଛନ୍ତି, ନିର୍ଭର ରଖୁଛନ୍ତି ଏବଂ ଏ ପ୍ରକାର ଜୀବନ ଯଦି ଆପଣ କାଟୁଛନ୍ତି, ପ୍ରଭୁ କହୁଛନ୍ତି ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ଆଉ ଯେତେବେଳେ ଆମ୍ଭେ ଆସିବୁ ଆମ୍ଭେ ତୁମ୍ଭ ପାଇଁ ଏକ ବାସସ୍ଥାନ ପ୍ରସ୍ତୁତ କରିକି ଆସିବୁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଧରାପୃଷ୍ଠରେ ଆପଣ ଅଛନ୍ତି, ମୁଁ ଅଛି, ପ୍ରଭୁ ସ୍ୱର୍ଗରେ ଅଛନ୍ତି। ପ୍ରଭୁ ସେଇ ସ୍ଥାନରେ ରହିକିରି କ'ଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି। ସେ ମୋ ପାଇଁ ଏବଂ ଆପଣଙ୍କ ପାଇଁ ସେଇ ସୁନ୍ଦର ଘରଟିଏ ପ୍ରସ୍ତୁତ କରୁଛନ୍ତି। ମ୍ୟାନସନ୍ସ ବୋଲି ଇଂରାଜୀରେ ଲେଖାଯାଉଛି। ମ୍ୟାନସନ୍ସ କେତେ ସୁନ୍ଦର! ଏଇ ଜଗତର ଅଟ୍ଟାଳିକା, ଏଇ ଜଗତର ଘରକୁ ଆମେ ଦେଖି ଭାବୁଛୁ କେତେ ସୁନ୍ଦର ସେ ଘର କରିଛି। ଭାବନ୍ତୁ, ଯେଉଁ ଘରର ନିର୍ମାଣକର୍ତ୍ତା ସ୍ୱୟମ୍ଭୂ ପରମେଶ୍ୱର, ଯେଉଁ ଘରର ସୃଷ୍ଟି ତିଆରି କଲାବାଲା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଘର କେତେ ସୁନ୍ଦର ହେଇଥିବ। ପ୍ରଭୁ କହୁଛନ୍ତି ଆପଣଙ୍କର ଗୋଟେ ଘର ଅଛି। ହଁ, ଧରାପୃଷ୍ଠରେ ଅଛି କି ନାହିଁ ମୁଁ ଜାଣେ ନା, କିନ୍ତୁ ସ୍ୱର୍ଗରେ ଅଛି। ପ୍ରତ୍ୟେକ ସନ୍ତାନ ସନ୍ତତି ପାଇଁ, ପ୍ରତ୍ୟେକ ପିଲାଙ୍କ ପାଇଁ ପ୍ରଭୁ ପିତା ସ୍ୱରୂପ କହୁଛନ୍ତି ଦେଖ ମୁଁ ତୁମ୍ଭ ପାଇଁ ଏକ ଗୃହ ପ୍ରସ୍ତୁତ କରୁଛି, ଏବଂ ସେ କହୁଛନ୍ତି ମୁଁ ଶୀଘ୍ର ଆସୁଅଛି। ସେଥିପାଇଁ ପ୍ରଭୁ ବିଶ୍ୱସ୍ତ। ଈଶ୍ୱରଙ୍କ ବାକ୍ୟ କହୁଛି ଆମ୍ଭର ଅବିଶ୍ୱସ୍ତତା ତାହାଙ୍କର ବିଶ୍ୱସ୍ତତାକୁ ପରିବର୍ତ୍ତନ କରେ ନାହିଁ। ଅନେକ ସମୟରେ ଆମେ ଅବିଶ୍ୱସ୍ତ ହୋଇଯାଉଛୁ, ଆମେ ଅନେକ ସମୟରେ ଦୁର୍ବଳ ହୋଇଯାଉଛୁ, କିନ୍ତୁ ଆଜି ସମୟ ଆସିଛି ମୋର ପ୍ରିୟ ବନ୍ଧୁଗଣ, ନିଜକୁ ପ୍ରସ୍ତୁତ କରିବା। ଆମେ ଦେଖୁଛୁ ବାଇବେଲ କହୁଛି ବିଭିନ୍ନ ପ୍ରକାର ବିଷୟ ଆସିବ, ଯେଉଁ ପ୍ରକାର ଭାବରେ ଭଣ୍ଡ ଭାବବାଦୀ ଆସିବେ, ଅନେକ ପ୍ରକାର ପୃଥିବୀରେ ଆମେ ଦେଖୁଛୁ ଭୂମିକମ୍ପ ହେବ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, ସ୍ଥାନେ ସ୍ଥାନେ ଯୁଦ୍ଧ ହେବ, ଏବଂ ବର୍ତ୍ତମାନ ଯାହା ଆମେ ମହାମାରୀ ଦ୍ୱାରା ଯାଉଛୁ ତାହା ମଧ୍ୟ ପ୍ରଭୁ ଯୀଶୁ 2000 ବର୍ଷ ତଳେ କହିଥିଲେ। ଆଜି ବାଇବେଲର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ପ୍ରମିସ୍, ପ୍ରତ୍ୟେକଟି ଅକ୍ଷର ତାହା ବାସ୍ତବ ହେଉଛି। ପ୍ରଭୁ ଯୀଶୁଙ୍କ ମୁଖ ନିର୍ଗତ ପ୍ରତ୍ୟେକଟି ବାକ୍ୟ ସତ୍ୟ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଯଦି ସେ ବାକ୍ୟକୁ ଶୁଣିକିରି ଏ କାନରେ ପଶେଇ ସେ କାନରେ ବାହାର କରି ଆମେ ବିଶ୍ୱାସ କରିପାରିନୁ, ହୃଦୟରେ ସ୍ଥାନ ଦେଇପାରୁନୁ ପ୍ରଭୁ ଯୀଶୁଙ୍କୁ, ଆଜି ସମୟ ଅଛି।
ଆଜି ସମୟ ଅଛି ଯେ ଆମେ ପ୍ରଭୁଙ୍କ ନିକଟକୁ ଆସିବା। ଆଜି ସମୟ ଅଛି, କାରଣ ସେ ଆସୁଛନ୍ତି। କେଉଁ ମୁହୂର୍ତ୍ତରେ ବି ପ୍ରଭୁ ଯୀଶୁ ଆସିପାରନ୍ତି। ସେ ସମୟ, ସେ କାଳ ଆମେ ଜାଣିନୁ, କିନ୍ତୁ ଆମକୁ ପ୍ରସ୍ତୁତର ଜୀବନ କାଟିବାକୁ ପଡ଼ିବ। ଯଦି ଆମେ ପ୍ରସ୍ତୁତର ଜୀବନ କାଟିବା, ସ୍ୱର୍ଗ ଆମ ପାଇଁ ଅପେକ୍ଷା କରି ରହିଛି। ସ୍ୱର୍ଗରେ ଗୃହ ଆମ ପାଇଁ ଅପେକ୍ଷା କରି ରହିଛି। କିନ୍ତୁ ମନେ ରଖନ୍ତୁ, ସେଠି କ୍ରନ୍ଦନ ନାହିଁ, ସେଠି ଦୁଃଖ ନାହିଁ, ସେଠି କ୍ଲେଶ ନାହିଁ, ସେଠି କଷ୍ଟ ନାହିଁ। ମାତ୍ର ଆପଣଙ୍କ ପାଇଁ, ମୋ ପାଇଁ ଏକ ପୂର୍ଣ୍ଣ ଆନନ୍ଦ, ଯାହାକି ଅନନ୍ତ କାଳର ଶାନ୍ତିମୟ ଆନନ୍ଦ, ତାହା ଆପଣଙ୍କ ପାଇଁ, ମୋ ପାଇଁ ରହିଛି। ଆପଣ କ'ଣ ଖୁସି ନୁହନ୍ତି ଯେ ଯେଉଁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ଯାହାଙ୍କୁ ଆମର ମୁକ୍ତିକର୍ତ୍ତା, ଯାହାଙ୍କୁ ଆମର ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରୁଛୁ, ସ୍ୱୀକାର କରିଛୁ, ହୃଦୟ ମନରେ ବିଶ୍ୱାସ କରୁଛୁ, ସେ କହୁଛନ୍ତି, ମୁଁ ଆସୁଛି ଆଉ ସ୍ୱର୍ଗ ତୁମ ପାଇଁ ଅପେକ୍ଷା କରି ରହିଛି। ସେଥିପାଇଁ ଆଜି ଆମେ ନିଜକୁ ପ୍ରସ୍ତୁତ କରିବା, ପ୍ରସ୍ତୁତ କରିବା ସେ ସ୍ୱର୍ଗର ପରମେଶ୍ୱର ସହିତ ଦେଖା କରିବା ପାଇଁ। ପ୍ରଶ୍ନ ଉଠେ, ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି? ପ୍ରଥମ କାରଣ ହେଲା ଯେ ପ୍ରଭୁ ଯୀଶୁ ତାଙ୍କର ଲୋକମାନଙ୍କ ପାଇଁ ଆସୁଛନ୍ତି। ପ୍ରଭୁ ଯୀଶୁ ତାଙ୍କର ସାଧୁମାନଙ୍କ ପାଇଁ ଆସୁଛନ୍ତି, ଯେଉଁମାନେ ତାଙ୍କ ଉପରେ ନିର୍ଭର କରିଛନ୍ତି, ବିଶ୍ୱାସ ଭରସା କରିଛନ୍ତି ଏବଂ ଜୀବନ କାଟିଛନ୍ତି, ଉଭୟ ମୃତ ଏବଂ ଜୀବିତ। ପ୍ରଥମେ ଯେଉଁମାନେ ମୃତ, ସେମାନେ ପ୍ରଭୁଙ୍କ ସହିତ ଉଠିବେ ଏବଂ ପ୍ରଭୁଙ୍କ ସହିତ ଦେଖାହେବ। ତତ୍ପରେ ଆମ୍ଭେମାନେ ଯଦି ଜୀବିତ ଥିବୁ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ସହିତ ଦେଖାହେବ। ଦ୍ୱିତୀୟ ବିଷୟ ହେଲା, ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଏଥିପାଇଁ ଆସୁଛନ୍ତି ଯେମିତି ସମସ୍ତ ପ୍ରକାର ଅନ୍ଧକାର ବିଷୟ, ସମସ୍ତ ପ୍ରକାର ମନ୍ଦତାର ବିଷୟ ଉପରେ ସମସ୍ତ ସମୟ ପାଇଁ ବିରାମ ଲାଗିବ। ସେ ଶତ୍ରୁ ଶୟତାନ ଏବଂ ସମସ୍ତ ତାର ଦୂତମାନଙ୍କୁ କ'ଣ କରିବେ ନା ଏକାଥରେ ନାଶ କରିବେ ଏବଂ ଅଗ୍ନିର ହ୍ରଦ ଯାହା ନରକ ରହିଛି, ତାହା ମଧ୍ୟରେ ସେମାନଙ୍କୁ ନିକ୍ଷେପ୍ତ କରାଯିବ। ପ୍ରଭୁ ଏହି ପ୍ରକାର ଭାବରେ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ତୃତୀୟ ବିଷୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିବାକୁ ଯାଉଛନ୍ତି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି ଯେମିତି ତାହାଙ୍କର ରାଜ୍ୟ ଆସିବ, to set up his kingdom, ତାହାଙ୍କ ରାଜ୍ୟ। ଆଉ ଏ ରାଜ୍ୟ କାହା ପାଇଁ? ବିଶ୍ୱସ୍ତ ଲୋକମାନଙ୍କ ପାଇଁ, ଯେଉଁମାନେ ଆସିବେ। ଆଜି ଆମେ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିଛୁ, ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କ ପାଇଁ ଚାଲିଛୁ, ଠିକ୍ ସେଇ ପ୍ରକାର ଭାବରେ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ଆମେ ଆଜି କେଉଁ ପ୍ରକାର କାର୍ଯ୍ୟ କରିଛୁ, କେତେ ବଡ଼ କାର୍ଯ୍ୟ କରୁଛୁ, ତାହା ବଡ଼ ବିଷୟ ନୁହଁ, କିନ୍ତୁ ସେ କାର୍ଯ୍ୟକୁ ପ୍ରଭୁଙ୍କ ପାଇଁ କେତେ ବିଶ୍ୱସ୍ତତା ସ୍ୱରୂପେ କରିଛୁ, ତାହା ପ୍ରଭୁ ଦେଖିବାକୁ ଯାଉଛନ୍ତି। କାର୍ଯ୍ୟ ଛୋଟ ହୋଇପାରେ, କାର୍ଯ୍ୟ ବଡ଼ ହୋଇପାରେ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ପ୍ରଭୁଙ୍କ ପାଇଁ କିଛି କରୁଛନ୍ତି, ସେ କାର୍ଯ୍ୟ ଆରମ୍ଭରେ ବହୁତ ସାନ ହୋଇପାରେ, ବହୁତ ଛୋଟ ହୋଇପାରେ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ଦୟାରେ ଈଶ୍ୱରଙ୍କ ରାଜ୍ୟରେ କୌଣସି କାର୍ଯ୍ୟ ଛୋଟ କି ବଡ଼ ନୁହେଁ। ମାତ୍ର ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କ ଆଶୀର୍ବାଦରେ ଛୋଟ କାର୍ଯ୍ୟ ପ୍ରଭୁଙ୍କର ଅନୁଗ୍ରହରେ ବଢ଼ି ଚାଲିବ। ଯଦି ଆମେ ପ୍ରଭୁଙ୍କ ପାଇଁ ଛିଡ଼ା ହେଉଛୁ, ଯଦି ଆମେ ପ୍ରଭୁଙ୍କ ପାଇଁ କିଛି ବି କରୁଛୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେଦିନ ଆମର କର୍ମ ସୁନା, ରୂପା କି ଖତ ପରି ସେଦିନ ଜଣା ପଡ଼ିଯିବ। ମୋର ପ୍ରିୟ ବନ୍ଧୁଗଣ, ଆଜି ସମୟକୁ ଆମେ ଦେଖୁଛୁ, ପୃଥିବୀରେ ଭୟଙ୍କର ସମୟ। ପ୍ରଭୁ କହୁଛନ୍ତି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ଆମ୍ଭର ପୁରସ୍କାର ଅଛି। କିନ୍ତୁ ତା ସହିତ ମନେ ରଖିବା, ଯେଉଁମାନେ ଦୁଷ୍ଟ, ଯେଉଁମାନେ ପ୍ରଭୁଙ୍କ ବିରୁଦ୍ଧାଚରଣ କରୁଛନ୍ତି, ସେମାନଙ୍କ ନିମନ୍ତେ ଦଣ୍ଡ ମଧ୍ୟ ଅଛି। ଗୋଟେ ସମୟ ଆସିବାକୁ ଯାଉଛି, ସ୍ୱର୍ଗ ଏବଂ ନରକରେ ଅନନ୍ତ କାଳ ପର୍ଯ୍ୟନ୍ତ ସମୟ କାଟିବାକୁ ପଡ଼ିବ। ଆପଣଙ୍କର ଚଏସ୍ କ'ଣ? ଆପଣଙ୍କର ଡିସିସନ୍ କ'ଣ? ଆମେ କ'ଣ ଡିସିସନ୍ ନେଇଛୁ? ମୁଁ ପ୍ରଭୁଙ୍କ ପଛରେ ଚାଲିବି, ସ୍ୱର୍ଗ ମୋ ପାଇଁ ଅପେକ୍ଷା କରି ରହିଛି। ପ୍ରଭୁ କହୁଛନ୍ତି, ନିଜେ କହୁଛନ୍ତି, ଅନେକ ବାସସ୍ଥାନ ଅଛି। ଅନେକ ବାସସ୍ଥାନ ଏଥିପାଇଁ ଅଛି, କାରଣ ସେ ଆମକୁ ଭରସାହୀନ କରିନାହାନ୍ତି। ଆଜି ଯେକୌଣସି ସମୟରେ ଆମେ ଆସି ପହଞ୍ଚିଛୁ, ପ୍ରାର୍ଥନା କରିବା, ନିବେଦନ କରିବା ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଯେ ହଁ ପ୍ରଭୁ, ମୁଁ ତୁମର ପ୍ରତିଜ୍ଞା ଉପରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ଯେ ତୁମେ ଅନୁଗ୍ରହର ପରମେଶ୍ୱର। ମୁଁ ବିଶ୍ୱାସ କରେ ତୁମେ ଜୀବିତ ପରମେଶ୍ୱର। ମୁଁ ବିଶ୍ୱାସ କରେ ତୁମେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛ। ମୁଁ ବିଶ୍ୱାସ କରେ ତୁମ୍ଭେ ମୋହର ପରମେଶ୍ୱର, ତୁମ୍ଭେ ଆସିବାକୁ ଯାଉଛ। ମୁଁ ଯାହାଙ୍କ ଉପରେ ଭରସା ରଖିଛି, ସେ ଭରସା ମୋର ଉଚ୍ଛିନ୍ନ ହେବ ନାହିଁ, ସେ ଭରସା ମୋର କେବେ ହେଲେ ସରିଯିବ ନାହିଁ, କାରଣ ସେ ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ସେ ଭୁଲି ନାହାନ୍ତି। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବିଶ୍ୱସ୍ତ ସେ ରୁହନ୍ତି। ସେଥିପାଇଁ ଆମେ ମଧ୍ୟ ପ୍ରାର୍ଥନା କରିବା, ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଏବଂ ନିର୍ଭର ସହିତ ପ୍ରଭୁଙ୍କ ଉପରେ ଚାଲିବା ଯେ ହଁ ପ୍ରଭୁ, ତୁମେ ଆସୁଛ। ନିଜକୁ, ନିଜ ପରିବାରକୁ ଏବଂ ନିଜ ମଣ୍ଡଳୀକୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିବା ଏବଂ ପ୍ରାର୍ଥନା ସହିତ ପ୍ରଭୁଙ୍କ ପାଦ ତଳେ ସମର୍ପି ଦେବା ନିଜ ଜୀବନକୁ ଯେ ପ୍ରଭୁ, ତୁମେ ଆସ, ମୋର ଜୀବନର ସମସ୍ତ କାର୍ଯ୍ୟକୁ ତୁମ ନିରୀକ୍ଷଣ ତୁମେ ନିଅ। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ ଏବଂ ଆମର ସହବର୍ତ୍ତୀ ପରମେଶ୍ୱର ହେବେ, କାରଣ ସେ ତାଙ୍କ ପ୍ରତିଜ୍ଞାରେ ବିଶ୍ୱସ୍ତ। ଆଉ ଥରେ କହି ରଖେ, ସେ କହୁଛନ୍ତି, ସୃଷ୍ଟିକର୍ତ୍ତା କହୁଛନ୍ତି, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାକୁ ଯାଉଛନ୍ତି। Are you ready? ଆପଣ କ'ଣ ପ୍ରସ୍ତୁତ? ଯଦି ହଁ, ନିଜ ପରିବାରକୁ ପ୍ରସ୍ତୁତ କରନ୍ତୁ। ଯଦି ନାହିଁ, ଆମେ ପ୍ରସ୍ତୁତ ହେବା, ପ୍ରସ୍ତୁତ କରିବା, କାରଣ ପ୍ରଭୁ ଆସିବାକୁ ଯାଉଛନ୍ତି। କେତେ ଆନନ୍ଦର ଦିନ, କେତେ ଆନନ୍ଦର ସମୟ ହେବ ସେ ପରମେଶ୍ୱରଙ୍କ ସହିତ ଦେଖା କରିବା, ସେ ପ୍ରଭୁ ଯୀଶୁଙ୍କ ସହିତ ଦେଖା କରିବା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏଇ ଧରାପୃଷ୍ଠରେ ଯେତେ ଦିନ ଆମେ ରହିଛୁ, ପ୍ରସ୍ତୁତର ଜୀବନ କାଟିବାକୁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କଠାରେ ପ୍ରସ୍ତୁତ ହେବା, କାରଣ ପ୍ରଭୁ ସ୍ୱର୍ଗ ଆପଣଙ୍କ ପାଇଁ, ମୋ ପାଇଁ ଅପେକ୍ଷା କରି ରହିଛି। ପ୍ରଭୁ ଆସୁଛନ୍ତି, ସେ ଶୀଘ୍ର ଆସିବେ, ସେ ବିଳମ୍ବ କରିବେ ନାହିଁ, ନିଶ୍ଚିତ ଆସିବେ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରି ତାହାଙ୍କର ସେ ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର, ଖୋଲା ଚିଠି ପ୍ରଭୁଙ୍କର। କାଳିରେ ନୁହେଁ ତ ଆତ୍ମାଙ୍କ ଶକ୍ତିରେ ହୋଇଛି ହୃଦୟ ଲେଖା। ସମୟ ସୁଅରେ ଲିଭିବନି କେବେ, ସମୟ ସୁଅରେ ଲିଭିବନି କେବେ, ରହିବ ଉଜ୍ଜ୍ୱଳ ସଦା। ସେଇ ଭରସାରେ ତାଙ୍କରି ସେବାରେ, ସେଇ ଭରସାରେ ତାଙ୍କରି ସେବାରେ ହେବୁ ଆମେ ଆଗଭର, ହେବୁ ଆମେ ଆଗଭର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର, ଖୋଲା ଚିଠି ପ୍ରଭୁଙ୍କର।
ସାର। ଜଗତ ଆଗରେ ଜୀବନ ଆମର, ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର, ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ମୁଁ ଆଶା କରେ ଆଜିର ବାକ୍ୟ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆଉ କିଛି ଜାଣିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି, ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଭାଇ ଭଉଣୀ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଯଦି ଆପଣଙ୍କର କିଛି ପ୍ରାର୍ଥନା ନିବେଦନ ରହିଛି, ତାହା ମଧ୍ୟ ଆପଣମାନେ ଜଣାନ୍ତୁ ଆମକୁ। ଆମେ ନିଶ୍ଚିତ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ବାପା ଗୋ, ତୁମେ ରାଜାମାନଙ୍କ ରାଜା, ତୁମେ ପ୍ରଭୁମାନଙ୍କ ପ୍ରଭୁ। ତୁମର ଅନୁଗ୍ରହ, ତୁମର ଦୟାରେ ପ୍ରଭୁ ତୁମେ ଆମକୁ ଆଶୀର୍ବାଦ କରିଛ, ତୁମେ ଦୟା କରିଛ, ତୁମେ ସାହାଯ୍ୟ କରିଛ, ତୁମ ବାକ୍ୟ ଦେଇ ଆମକୁ ସୁଦୃଢ଼ କରିଛ। ଜଗତରେ ଅନ୍ଧକାର ବିଷୟ ରହିଛି, ଅପବିତ୍ରତାର ବିଷୟ ରହିଛି, ମାତ୍ର ପ୍ରଭୁ ତୁମେ ପ୍ରତିଜ୍ଞା କରୁଛ ଏବଂ ଆମକୁ ସାହସ ଦେଉଛ ଯେ ମୋର ପୁଅ, ମୋର ଝିଅ, ତୁ ଡର ନାହିଁ। ତୁ ଏଥିପାଇଁ ଡର ନାହିଁ କାରଣ ମୁଁ ତୋ ସହିତ ଅଛି। ଆଉ ମୁଁ ଏଥିପାଇଁ ଡର ନାହିଁ କାରଣ ମୁଁ ଶୀଘ୍ର ଆସୁଅଛି। ହେ ରାଜନ, ହେ ପ୍ରଭୁ, ତୁମେ ଶୀଘ୍ର ଆସୁଅଛ। ପ୍ରଭୁ, ନିଜକୁ, ନିଜ ପରିବାରକୁ, ମଣ୍ଡଳୀକୁ, ଜଗତବାସୀଙ୍କୁ ଏହା ଜଣାଇବା ପାଇଁ ଯେ ତୁମେ ଅତି ଶୀଘ୍ର ଆସୁଅଛ, ପ୍ରଭୁ ଆମକୁ ସାହାଯ୍ୟ କର। ଯେ ଶୁଣି ନାହିଁ ତାକୁ ଶୁଣାଇବା ପାଇଁ, ଯେ ଜାଣି ନାହିଁ ତାକୁ ଜଣାଇବା ପାଇଁ ଯେ ତୁମେ ଏକମାତ୍ର ପରମେଶ୍ୱର, ତୁମେ ଏକମାତ୍ର ସୃଷ୍ଟିକର୍ତ୍ତା। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସୁଯୋଗ ଦେଇ ତୁମ ବାକ୍ୟ ଦ୍ୱାରା କଥା କହିଲ। ଯେତେ ଜଣ ଶ୍ରୋତା ବକ୍ତା, ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ତୁମର ଆଶୀର୍ବାଦ ପ୍ରତ୍ୟେକଙ୍କ ଉପରେ ରଖ। ଧନ୍ୟବାଦ ଦେଇ କ୍ରୁଶରହତ ପୁନରୁତ୍ଥିତ ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଅନନ୍ତ ବାକ୍ୟ, ଅନନ୍ତ ବାକ୍ୟ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।